ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଜୁଲାଇରେ ଆସିବ ପ୍ରକୃତ ବଜେଟ୍। ନିର୍ମଳା ସୀତାରମଣ ଦେଶର ଅନ୍ତରୀମ ବଜେଟ୍ର ଉପସ୍ଥାପନ କରିଛନ୍ତି। ମୋଦି ସରକାର କହିଛନ୍ତି ଯେ 2027 ସୁଦ୍ଧା ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି କରିବାକୁ ପଡ଼ିବ। ଏହି ପଦକ୍ଷେପ ଏବଂ ବଜେଟ୍ ସମାନ ଦିଗରେ ରହିଛି। ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପରେ ସରକାର ଆଗାମୀ 25 ବର୍ଷକୁ କର୍ତ୍ତବ୍ୟ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ କର୍ତ୍ତବ୍ୟ କାଳ ଭାବରେ ପାଳନ କରାଯିବ ବୋଲି ସରକାର କହିଛନ୍ତି। ବଜେଟ୍ର 78 ନମ୍ବର ପଏଣ୍ଟରେ କୁହାଯାଇଛି ଯେ 2014 ପୂର୍ବରୁ ଆର୍ଥିକ ଆହ୍ୱାନ ଭିନ୍ନ ଥିଲା ଏବଂ ମୋଦି ସରକାର ଏହାର ଅର୍ଥନୈତିକ ପରିଚାଳନା ସହିତ ଏହାକୁ ସଂଶୋଧନ କରିଛନ୍ତି। ସରକାର ଦାବି କରିଛନ୍ତି ଯେ ଦେଶର ପ୍ରଗତି ପାଇଁ ଏହାର ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି। ସରକାର ଦାବି କରିଛନ୍ତି ଯେ ଚଳିତ ବର୍ଷ ଜୁଲାଇରେ ନୂତନ ସରକାର ଆସିବା ପରେ ଭାରତ ସରକାର ଏକ ବିସ୍ତୃତ ବଜେଟ୍ ଉପସ୍ଥାପନ କରିବେ, ଯାହା ବିକଶିତ ଭାରତର ସରକାରଙ୍କ ଲକ୍ଷ୍ୟ ପୂରଣ କରିବ। ଗୋଟିଏ ପଟେ ସରକାରଙ୍କ ଦାବି ଏବଂ ଅନ୍ୟପଟେ ଏହି ବଜେଟ୍କୁ ନେଇ ସମାଲୋଚନା କରାଯାଇଛି। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଏହି ବଜେଟ୍ରେ ସେପରି କିଛି ନାହିଁ ଏବଂ ପ୍ରକୃତ ବଜେଟ୍ ଜୁଲାଇରେ ଆସିବ। ଲୋକମାନେ ଏଥିରୁ ଉପକୃତ ହେବେ ବୋଲି ଅବଦୁଲ୍ଲା ଆଶା ପ୍ରକଟ କରିଛନ୍ତି। ନୂତନ ନିଯୁକ୍ତି ସୃଷ୍ଟି ହେବା, ପର୍ଯ୍ୟଟନ ବୃଦ୍ଧି ହେବା ଉଚିତ ଏବଂ ଦେଶ ଅଗ୍ରଗତି କରିବା ଉଚିତ ବୋଲି ଅବଦୁଲ୍ଲା ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ମହିଳାଙ୍କୁ କୋଟିପତି କରିବା ଦାବିରେ ଫାରୁକ ଅବଦୁଲ୍ଲା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବଜେଟ୍ ମାଧ୍ୟମରେ ଆୟକର ସ୍ଲାବରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। 40,000 ରେଳ କୋଚ୍କୁ ବନ୍ଦେ ଭାରତରେ ପରିଣତ କରିବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସ୍କିଲ୍ ଇଣ୍ଡିଆ ସ୍କିମ୍ ଅଧୀନରେ 1 କୋଟିରୁ ଅଧିକ ଲୋକଙ୍କୁ ତାଲିମ ଦେବା ଦାବି ସହିତ ସରକାର 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। Bureau report, rising Odisha.